ହ୍ୟାଲୋ ଦୋସ୍ତ, ଆଜି ଆପଣମାନଙ୍କ ପାଇଁ ଘରେ କିପରି ଇନଭର୍ଟର ଆପଣମାନେ ଫିଟିଂ କରିବେ ଆଉ ଏହାର ଆପଣମାନେ ଯଦି ବି ଆପଣଙ୍କ ଘରେ ଇନଭର୍ଟର ପାଇଁ ୱାରିଂ ନ ହେଇଥିବ, ତାହା ବି ଆପଣମାନେ କିପରି କନେକ୍ସନ୍ କରିବେ, ଆଜି ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ନେଇ ଆସିଛି। ତ ବର୍ତ୍ତମାନ ଟାଇମ୍ରେ ବର୍ଷା ଦିନ ଆସିଗଲା, ପ୍ରାୟତଃ ଆପଣମାନେ ଘରେ ଗୋଟେ ଗୋଟେ ଇନଭର୍ଟର ଲଗାଇବା ପାଇଁ ଚେଷ୍ଟା କରନ୍ତି। ତ ଆପଣମାନେ ମିସ୍ତ୍ରୀଙ୍କୁ ଡାକନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିପରି ଲଗାଯାଏ। ତ ଭାଇମାନେ, ଫାଷ୍ଟ ଆମେ କ'ଣ କରିବା ନା ଏହାର କରେଣ୍ଟ ସପ୍ଲାଏ ବୋର୍ଡ଼କୁ ଆମେ ଓପନ୍ କରିବା। ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ ଫଟାଫଟ ସ୍ପିଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ଓପନ୍ କରିଦେଇଛି। ତ ଭାଇମାନେ, ଏଥିରେ ଦେଖନ୍ତୁ, ଇନଭର୍ଟର ପାଇଁ ପଏଣ୍ଟ ତାର ରଖିଛି, କିନ୍ତୁ ଏହାର ଇନଭର୍ଟର ୱାୟାର ବାହାରକୁ କାଢ଼ି ନାହିଁ। ତ ଭାଇମାନେ, ଏହାକୁ କ'ଣ କରିବା? ଏ ୱାୟାରକୁ ଆମେ ଖୋଲିକି ଆମେ ବାହାରକୁ ୱାୟାର କାଢ଼ିବା। ତ ଭାଇମାନେ, କିପରି ଆମେ ଇନଭର୍ଟର ୱାୟାର ବାହାରକୁ କାଢ଼ିବା ଆଉ ମେନ୍ କରେଣ୍ଟ ସପ୍ଲାଏ କିପରି ଦେବା, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଭାଇମାନେ, ବର୍ତ୍ତମାନ ମୁଁ ଭିଡ଼ିଓ ସ୍ପିଡ଼ ରଖିଛି, କାରଣ ଏ ବହୁତ ଟାଇମ୍ ଲାଗିଯିବ। ମୁଁ ଏହାର କନେକ୍ସନ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭାଇମାନେ ଦେଖନ୍ତୁ, ମୁଁ ଫାଇନାଲ୍ ବର୍ତ୍ତମାନ ଏହାର କନେକ୍ସନ୍ କରିଦେଇଛି। ଦେଖନ୍ତୁ, ହଳଦିଆ ତାରଟା ହେଉଛି ଇନଭର୍ଟର ଆଉଟପୁଟ୍। ଆଉ ଦେଖନ୍ତୁ, ଏପାଖ ସାଇଡ଼୍ ସକେଟ୍ରେ ଯେଉଁ ଲାଗିଛି ବ୍ଲୁ ଆଉ ଦେଖନ୍ତୁ ସୁଇଚ୍ ସହିତ ଯାଇଛି ଲାଗିଛି, ସେଇଟା ହେଉଛି ଆପଣମାନଙ୍କର ଇନପୁଟ୍ ୱାୟାର ଇନଭର୍ଟର। ତ ଚାଲନ୍ତୁ ଭାଇମାନେ, ମୁଁ ଏହାକୁ ଫିଟିଂ ଜଲ୍ଦି କରିଦେଉଛି। ବୋର୍ଡ଼ ଫିଟିଂ କରିସାରିଲା ପରେ ଏହାର ବ୍ୟାଟେରୀ ଆଉ ମେସିନ୍ ଆମେ ଓପନ୍ କରିବା। ଓପନ୍ କରିକି ଦେଖିବା ଏହାର କାମ କ'ଣ ରହିଛି। ତ ଭାଇମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାର ବୋର୍ଡ଼କୁ, ମଡୁଲାର ବୋର୍ଡ଼କୁ ମୁଁ ଫିଟିଂ କରିନେଲି। ତ ୟା ପରେ ଫାଷ୍ଟ ଆମେ କ'ଣ କରିବା? ମେସିନ୍ ଓପନ୍ କରିବା। ଦେଖନ୍ତୁ ଭାଇମାନେ, ଫାଷ୍ଟ ମୁଁ ମେସିନ୍ ଓପନ୍ କରୁଛି, ଯାହାକି ଭାଇମାନେ, ଏ ମେସିନ୍ଟି ହେଉଛି ଲୁମିନସ୍ କମ୍ପାନୀର ମେସିନ୍, 950 ୱାଟ୍ର ମେସିନ୍। ତ ଭାଇମାନେ, ଆପଣଙ୍କ ଘରେ ଯଦି ଇନଭର୍ଟର ଲଗାଇବା ପାଇଁ ଚାହାନ୍ତି, କେତେ ଏମ୍ଏଚ୍ର ବ୍ୟାଟେରୀ ଆଉ କେତେ ଏମ୍ଏଚ୍ର ମେସିନ୍ ଦରକାର, ଆଉ ଆପଣଙ୍କ ଘରେ କେତେଟା କ'ଣ ଫ୍ୟାନ୍ ଆଉ କେତେଟା କ'ଣ ଲାଇଟ୍ ଜଳିବ, ତାହାକୁ ଯଦି ଆପଣମାନେ ହିସାବ କାଲକୁଲେସନ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ଭାଇମାନେ ଦେଖନ୍ତୁ, ମୁଁ ମେସିନ୍ଟି ଓପନ୍ କରୁଛି ଆଉ ମେସିନ୍ର କ'ଣ ଫଙ୍କସନ୍ ରହିଛି, ତାହା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ବି ଶିଖେଇଦେବି। ଦେଖନ୍ତୁ ଭାଇମାନେ, ଏଥିରେ ଦେଖନ୍ତୁ, ଏହାର ହେଉଛି ମେସିନ୍ର ୱାରେଣ୍ଟି କାର୍ଡ଼। ତ ଭାଇମାନେ, ଏ ୱାରେଣ୍ଟି କାର୍ଡ଼ ଆପଣମାନେ ମନେ ରଖିବା ଦରକାର, ନିହାତି ରଖିବା ଦରକାର। ତ ଦେଖନ୍ତୁ, ଇଏ ହେଉଛି ଲୁମିନସ୍ କମ୍ପାନୀର। ତ ଚାଲନ୍ତୁ, ଏହାପରେ ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, ଏହାର ଯେଉଁ ଆପଣମାନେ କଭର୍, ଆମେ ଫାଷ୍ଟ ଆପଣମାନଙ୍କୁ ଦେଖେଇଦେଲୁ କଭର୍ ସହିତ କିପରି ଆପଣମାନେ ଫିଟିଂ କରିବେ। ଏହାର କଭର୍ ଭାଇମାନେ ଏଇଭଳି ଆସେ। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ ପାଞ୍ଚଟି ଚକା ଦେଇଛି, ତା ସହିତ ଆପଣମାନଙ୍କ ପ୍ଲାଷ୍ଟିକ୍ର ସବୁ କଭର୍ ଗୁଡ଼ିକ ଦେଇଛି। ଏହାକୁ ଆମେ ଫିଟିଂ କରିବା ଆଉ ଆପଣମାନେ ଏହାକୁ କିପରି ବି ଫିଟିଂ କରିବେ, ତାହା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏସବୁ ବକ୍ସରେ ଆପଣମାନେ ଏଇଭଳି କଭର୍ ପାଇବେ। ତ ଭାଇମାନେ, ଫାଷ୍ଟ ଏହାକୁ ଫିଟିଂ କରିବା। କିପରି ଫିଟିଂ କରିବା ଦେଖନ୍ତୁ। ଆଉ ଭାଇମାନେ, ଆପଣମାନେ ଯଦି ବି ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଆଉ ଦେଖିବାକୁ ଇଚ୍ଛା, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଆମେ ଯେତେବେଳେ ବି ନୂଆ ଭିଡ଼ିଓ ନେଇକି ଆସିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଦେଖିକି ରିପେୟାରିଂ କାମ କରିପାରିବେ, ତା ସହିତ ଆପଣମାନେ ଇଲେକ୍ଟ୍ରିକାଲ କାମ ବିଷୟରେ ଜାଣିପାରିବେ। ତ ଭାଇମାନେ ଦେଖନ୍ତୁ, ଆମେ କିପରି ଏହାକୁ ଫିଟିଂ କରୁଛୁ। ଆଉ ଯେଉଁ ଭାଇମାନେ ଯଦି ଇଲେକ୍ଟ୍ରିକ୍ କାମ ରିପେୟାରିଂ ବିଷୟରେ କାମ, ପୁରା ଫ୍ୟାନ୍ ରିପେୟାରିଂ ହେଉ, ଆପଣମାନଙ୍କର ମୋଟର ରିପେୟାରିଂ ହେଉ, ଯେକୌଣସି କାମ ଯଦି ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାରିଂ କାମ କରିପାରିବେ। ଆମ ଚ୍ୟାନେଲରେ ଯେତିକି ବି ଭିଡ଼ିଓ ଅଛି, ସବୁଗୁଡ଼ିକ ଅରିଜିନାଲ୍ କଣ୍ଟେଣ୍ଟର ଭିଡ଼ିଓ। ଆପଣମାନେ ଦେଖିକି ଆରାମସେ ଫ୍ରିରେ ଆପଣମାନେ ରିପେୟାରିଂ କାମ ଶିଖିପାରିବେ। ତା ସହିତ ବି ଆପଣମାନେ ଘରେ ରିପେୟାରିଂ କାମ କରିପାରିବେ। ଆଉ ଯେଉଁମାନେ କିଛି କିଛି ଜାଣିଥିବେ, ସେ ଆରାମସେ ଆମ ଭିଡ଼ିଓ ଦେଖିଲେ ଆରାମସେ ସେ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ।
ଆଗଟା ନାକି।
ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆଉ ଭାଇମାନେ, ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମର ଭିଡ଼ିଓ ଦରକାର, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ଆପଣମାନଙ୍କୁ ନେଇକି ଆସିବୁ। ଆପଣମାନେ ଦେଖି କାମ କରିପାରିବେ। ତ ଭାଇମାନେ ଦେଖନ୍ତୁ, ମୁଁ ଏଥିରେ ଚକା ଗୁଡ଼ିକ ସବୁ ଲଗାଇ ଦେଉଛି। ଦେଖନ୍ତୁ, ଏଥିରେ ପାଞ୍ଚଟା ଚକା ଦେଇଛି। ଦେଖନ୍ତୁ, ଚାରୋଟି, ଏକ, ପାଞ୍ଚଟି। ଯାହା ମଝି ଚକାଟି ହେଉଛି ଆପଣମାନଙ୍କର ବ୍ୟାଟେରୀ ଯେଉଁ ରହିବ, ବ୍ୟାଟେରୀ ପାଇଁ ଲୋଡ଼୍ ପାଇଁ, ଯାହାକି ଆପଣମାନଙ୍କର ପଛ ବା ତଳେ ଯେଉଁ ଦବିବ ନାହିଁ। ତ ଭାଇମାନେ, ବର୍ତ୍ତମାନ ଏହାକୁ ଫିଟିଂ କରିନେଇଛି। ୟା ପରେ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ ପଛପଟରେ ଯେଉଁଟା ଲଗାଉଛି, ସେଇଟା ହେଉଛି ଆପଣମାନଙ୍କର ଆଗପଟ ଫ୍ରଣ୍ଟ ସାଇଡ଼୍ ରହିବ। ଦେଖନ୍ତୁ, ପଛପଟରେ ଆପଣମାନଙ୍କର ବ୍ୟାଟେରୀ ରହିବ। ତ ଭାଇମାନେ ଦେଖନ୍ତୁ, ଫାଇନାଲ୍ ମୁଁ ଲଗେଇ କମ୍ପ୍ଲିଟ୍ କରିନେଲି। ୟା ପରେ ଆମେ ବ୍ୟାଟେରୀ ଓପନ୍ କରିବା।
ତ ଦେଖନ୍ତୁ ଭାଇମାନେ, ଇଏ ହେଉଛି ଲୁମିନେନ୍ସର ବ୍ୟାଟେରୀ, 200 ଏମ୍ଏଏଚ୍ର ବ୍ୟାଟେରୀ, 200 ଏଏଚ୍ ବ୍ୟାଟେରୀ, ସରି। ତ ଭାଇମାନେ, ବ୍ୟାଟେରୀକୁ ଆମେ ଓପନ୍ କରିବା। ତ ଦେଖନ୍ତୁ, ୟା ଭିତରେ ଦେଖନ୍ତୁ ଆପଣମାନଙ୍କର ବ୍ୟାଟେରୀର ୱାରେଣ୍ଟି କାର୍ଡ଼, ତା ସହିତ ଆପଣମାନଙ୍କର ଦେଖନ୍ତୁ ତଳେ ଯେଉଁ ରହିଛି ସୋଲାର, ଦେଖନ୍ତୁ ଆପଣମାନଙ୍କର ଯେଉଁ ବ୍ୟାଟେରୀ ପାଣି ୱାଟର ଲେଭେଲ୍ ଜାଣିବା ପାଇଁ ଜିନିଷ, ତା ସହିତ ନଟ୍ ବୋଲ୍ଟ ବି ରହିଛି। ତ ବ୍ୟାଟେରୀ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କାର୍ଟୁନରୁ ବାହାର କରିବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ବି ବ୍ୟାଟେରୀ ଲଗାଇବେ, ଆପଣମାନେ କାର୍ଟୁନରୁ ଆପଣମାନେ ବ୍ୟାଟେରୀକୁ କାଢ଼ିକି ଲଗାଇବେ, କାରଣ ଆପଣମାନଙ୍କର ବ୍ୟାଟେରୀ ଚାର୍ଜ ଟାଇମ୍ରେ ହିଟିଂ ନୁହେଁ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର କଭର୍ ଭିତରେ ବ୍ୟାଟେରୀକୁ ରଖିସାରିଛି। ତ ଏଥିରେ ଭାଇମାନେ, ଆପଣମାନଙ୍କୁ ବ୍ୟାଟେରୀର ଗୋଟେ ସାଇଡ଼୍ ପ୍ଲସ୍ ଚିହ୍ନ ଥିବ ଆଉ ଗୋଟେ ସାଇଡ଼୍ ମାଇନସ୍ ଚିହ୍ନ ଥିବ। ଆପଣମାନେ ତାହାକୁ ଆପଣମାନେ ମାର୍କିଂ କରିବା ଦରକାର। ତ ଦେଖନ୍ତୁ, ୟା ପରେ ଆମେ କ'ଣ କରିବା ନା ଏହାର ଯେଉଁ ୱାଟର ଲେବୁଲ୍ କ୍ୟାପ୍ ଗୁଡ଼ିକ ଲଗାଇବା। ଆପଣମାନେ ୱାଟର ଲେବୁଲ୍ କ୍ୟାପ୍କୁ ଦେଖନ୍ତୁ, ଆପଣମାନେ ୱାଟର ସହିତ ଆପଣମାନେ ଯଦି ୱାଟର ପୁରା ଫୁଲ୍ ଥିବ, ତାହେଲେ ରେଡ଼୍ ପଏଣ୍ଟଟା ଆପଣମାନଙ୍କର ଉପରକୁ ଉଠିକି ରହିବ, ଆଉ ଯଦି ଆପଣମାନଙ୍କର ୱାଟର କମ୍ ଥିବ, ତାହେଲେ ରେଡ଼୍ ପଏଣ୍ଟଟା ତଳକୁ ରହିବ। ତ ଆପଣମାନେ ସେଇଥିରୁ ଜାଣିକି ଆପଣମାନେ ୱାଟର ଚେଞ୍ଜ କରିବେ। ତ ଭାଇମାନେ, ଆପଣମାନେ ଏଇଭଳି ଖୋଲିକି ଆପଣମାନେ ୱାଟର ଲେବୁଲ୍ ଗୁଡ଼ିକ ସବୁଥିରେ ଲଗାଇଦେବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସ୍ପିଡ଼ ଟିକେ କରିକି ଦେଖାଉଛି। ତ ଭାଇମାନେ, ବର୍ତ୍ତମାନ ମୁଁ ଏହାର କ୍ୟାପ୍ ଗୁଡ଼ିକ ସବୁ ଲଗାଇ ଦେଇଛି, ୱାଟର ଲେବୁଲ୍ କ୍ୟାପ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାଣି ପୁରା ଭର୍ତ୍ତି ରହିଛି। ନେକ୍ସଟ ଆପଣମାନେ ଦେଖନ୍ତୁ, ଗୋଟେ ସାଇଡ଼୍ର ଆପଣମାନଙ୍କର ଖାଲି ଗୋଟେ ଗାର ଚିହ୍ନ ରହିଥିବ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ବ୍ୟାଟେରୀର ମାଇନସ୍ ପଏଣ୍ଟ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ର କ୍ରସ୍ ଚିହ୍ନ ରହିଛି, ଯାହାକି ଆପଣମାନଙ୍କ ବ୍ୟାଟେରୀର ପ୍ଲସ୍ ପଏଣ୍ଟ, ଯାହାକି ଆପଣମାନଙ୍କର ମେସିନ୍ର ୱାୟାର ଯେଉଁ ପ୍ଲସ୍ ମାଇନସ୍ ୱାୟାର ବାହାରିଥିବ, ତା ସହିତ ଆପଣମାନଙ୍କର ଏହା ଜଏଣ୍ଟ ହେବ। ତ ଭାଇମାନେ, ଇଏ କମ୍ପ୍ଲିଟ୍ ହେଇସାରିଛି। ଏହାପରେ ଆମେ କଭର ଉପର ସାଇଡ଼୍ ଆମେ ଲଗାଇଦେବା ଆଉ ସାଇଡ଼୍ର ବି ଲଗାଇଦେବା। ତ ଭାଇମାନେ, ନେକ୍ସଟ ଆମେ ମେସିନ୍ ଲଗାଇବା। ଦେଖନ୍ତୁ, ଇଏ ହେଉଛି ମେସିନ୍। ଦେଖନ୍ତୁ, ଇଏ ମେସିନ୍ ହେଉଛି ଆପଣମାନଙ୍କର ଦୁଇଟିର ଇଏ ଚାର୍ଜ ହେବ, ଯାହାକି ଆପଣମାନଙ୍କର ସୋଲାର ୱିଥ୍ କରେଣ୍ଟରୁ ବି ଚାର୍ଜ ହେବ। ନେକ୍ସଟ ଏଥିରେ ସୋଲାର ପ୍ଲେଟ୍ ବର୍ତ୍ତମାନ ଆମେ ଲଗାଇବା ନାହିଁ, କାରଣ ସୋଲାର ପ୍ଲେଟ୍ କିଛି ଆଣିନାହାନ୍ତି। ତ ଆମେ ନେକ୍ସଟରେ ଆମେ କିପରି ସୋଲାର ପ୍ଲେଟ୍ ଲଗା ଯାଇ କନେକ୍ସନ୍ କରାଯିବ, ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଭାଇମାନେ ଦେଖନ୍ତୁ, ଏଥିରେ ବି ଗୋଟେ ଲୋଡ଼୍ ପାଇଁ MCB trip switch ରହିଛି। ଦେଖନ୍ତୁ, ଏ ଦୁଇଟି ଯେଉଁ ଆପଣଙ୍କର ରେଡ଼୍ ଆଉ ବ୍ଲାକ୍ ୱାୟାର ଦେଖୁଛନ୍ତି, ଏ ହେଉଛି ଆପଣମାନଙ୍କର ବ୍ୟାଟେରୀ ସହିତ କନେକ୍ସନ୍ ହେବ। ତ ଭାଇମାନେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା? ନଟ୍ ଗୁଡ଼ିକୁ ଯେଉଁ ଦେଇଥିଲା, ଆମେ ସେ ନଟ୍କୁ ଖୋଲିକି ଆମେ ଦେଖନ୍ତୁ, ମାଇନସ୍ ବ୍ୟାଟେରୀ ମାଇନସ୍ ସହିତ ଆମର ଯେଉଁ ୱାୟାରର ମାଇନସ୍ ବ୍ଲାକ୍ ୱାୟାର ସହିତ ଆମେ ଜଏଣ୍ଟ କରିନେବା। ଭଲସେ ନଟ୍କୁ ଆପଣମାନେ ଟାଇଟ୍ କରିନେବେ, ଯେପରି ଆପଣମାନଙ୍କର ଲୁଜ୍ ନ ରହିବା ଦରକାର, କାରଣ ଲୁଜ୍ ରହିଲେ ଇଏ ଓଭରଲୋଡ଼ ବା ଟ୍ରିପ୍ସ ହେବ। ତ ଭାଇମାନେ, ଆପଣମାନେ ଭଲସେ ଏହାକୁ ଟାଇଟ୍ କରିନେବେ, ପ୍ଲାସ୍ ହଉ ବା ଆପଣମାନେ ରେଞ୍ଚି ମାଧ୍ୟମରେ ଭଲସେ ଆପଣମାନେ ଏହାକୁ ଟାଇଟ୍ କରିବା ଦରକାର, କାରଣ ଆପଣମାନେ ଲୁଜ୍ ହେଲେ ଏ ପ୍ରୋବ୍ଲେମ୍ ଦେଖେଇବ। ତ ଭାଇମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଏହାର ପ୍ଲସ୍ ମାଇନସ୍ ୱାୟାରକୁ ଆମେ ଜଏଣ୍ଟ କରିନେଲୁ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଏହାର ଆମେ ଜଏଣ୍ଟ କରି କମ୍ପ୍ଲିଟ୍ କରିଦେଲୁ। ୟା ପରେ ଆପଣମାନଙ୍କର ଯେଉଁ କ୍ୟାପ୍ ଦେଇଥିବ, ଗୋଟେ ରେଡ଼୍ କ୍ୟାପ୍ ଆଉ ଗୋଟେ ବ୍ଲାକ୍ କ୍ୟାପ୍ ଦେଇଥିବ, ଯାହାକି ଆପଣମାନଙ୍କର ବ୍ୟାଟେରୀ ଯେଉଁ କନେକ୍ଟ ହେଲା, କନେକ୍ଟ ଉପରେ ଏହା କ୍ୟାପ୍ ଗୁଡ଼ିକ ରହିବ। ଆପଣମାନେ ଏହାକୁ ଏଇଭଳି ଫିଟିଂ କରିନେବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ମୁଁ ଯେଉଁ ହାତରେ ଧରିଛି, ଏଇଟା ହେଉଛି ଆପଣମାନଙ୍କର AC current input current supply wire ବା ଇନପୁଟ୍ ଇନଭର୍ଟର ଚାର୍ଜ ପାଇଁ ଏଇଟା ପଏଣ୍ଟ ଦେଇଛି। ଦେଖନ୍ତୁ, ସୋଲାର ପ୍ଲେଟ୍ ପାଇଁ ଦେଖନ୍ତୁ ପ୍ଲସ୍ ମାଇନସ୍ କନେକ୍ସନ୍ ରହିଛି, ଯାହାକି ଆପଣଙ୍କର ସୋଲାର ପ୍ଲେଟ୍ ସହିତ ଲାଗିବ। ଏଇଟା ହେଉଛି ଆପଣଙ୍କର ସକେଟ୍ ଯେଉଁ ଦେଇଛି, ଆଉଟପୁଟ୍ ସକେଟ୍। ଏହାର ଟ୍ରିପ୍ ପାଇଁ ଗୋଟେ MCB ଦେଇଛି। ତ ଆପଣମାନେ ବ୍ୟାଟେରୀକୁ ବି ଲକ୍ଷ୍ୟ କରିନିଅନ୍ତୁ, ଆପଣମାନେ ଏଇଭଳି ସେମ୍ କନେକ୍ସନ୍ କରିବେ। ତ ଭାଇମାନେ, ଏହାକୁ ଆମେ ସାଇଡ଼୍ କରିନେବା। ସାଇଡ଼୍ କରିକି ଏହାର ଆମେ କରେଣ୍ଟ ଦେଇକି, ସପ୍ଲାଏ ଦେଇକି ଦେଖିବା ଏ ଠିକ୍ କାମ ଦେଉଛି ନାହିଁ। ଆହୁରି କିଛି ତଥ୍ୟ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ୟା ପରେ ଆମେ ଆଉଟପୁଟ୍ ପାଇଁ ଏହାର ଗୋଟେ କନେକ୍ସନ୍ କରିବା। ଆଉଟପୁଟ୍ ପାଇଁ ଆପଣମାନଙ୍କୁ ଦୁଇଟି 3 ପିନ୍ ଟପ୍ ନେବାକୁ ପଡ଼ିବ, ଯାହାକି ଆପଣମାନଙ୍କ ମାର୍କେଟରେ ମିଳିବ। ତ ଭାଇମାନେ ଦେଖନ୍ତୁ, ଆଉ ଖଣ୍ଡେ ତାର ନେବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ମିନିମମ୍ 1.5 mm ୱାୟାର ହୋଇଥିବା ଦରକାର।
ତ ଭାଇମାନେ, ଫାଷ୍ଟ ଆପଣମାନେ ଗୋଟେ ୱେୟାରକୁ ନେଇକି ଆପଣମାନେ ଏହାକୁ ଛେଲିକି ଆପଣମାନେ ୱେୟାରକୁ କାଟିଦେବେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଦୁଇଟି 3 pin top, 16 ampere 3 pin top ନେବାକୁ ପଡ଼ିବ, ଯାହାକି ଆପଣଙ୍କର ଲୋଡ଼୍ ଯଦି ଅଧିକ ଥିବ 16 ଏମ୍ପିୟର ଟପ୍, ଲୋଡ଼୍ ଯଦି କମ୍ ଥିବ ଆପଣମାନଙ୍କର 6 ଏମ୍ପିୟର ଟପ୍ ବି ନେଇପାରିବେ। ତ ଏଥିରେ 200 mAh battery ଲାଗିଛି, ଲୋଡ଼୍ ଟିକେ ଅଧିକ ରହିଛି, ସେଥିପାଇଁ ଆମେ 16 ଏମ୍ପିୟର ଟପ୍ ନେଲୁ। ଆଉ ଟପ୍ରେ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଦେଖିବେ ଆପଣମାନଙ୍କ ଗୋଟେ ସାଇଡ଼୍ରେ ଗୋଟେ ଏଲ୍ ଲେଖାଯାଇଥିବ ଆଉ ଗୋଟେ ଏନ୍ ଲେଖାଯାଇଥିବ। ଏଲ୍ ହେଉଛି ଆପଣଙ୍କର ଲାଇନ୍ ଆଉ ଏନ୍ ହେଉଛି ଆପଣଙ୍କର ନ୍ୟୁଟ୍ରାଲ୍। ଆପଣମାନେ ଏଇ ଯେଉଁ ୱେୟାରକୁ କନେକ୍ସନ୍ କରିବେ, ଦୁଇଟି ଯାକ ଟପ୍ରେ ଆପଣମାନେ ଏଲ୍ ସହିତ କନେକ୍ସନ୍ କରିବେ, ଯାହାକି ଆପଣମାନଙ୍କର ଲାଇନ୍ ସହିତ ରହିବା ଦରକାର, ଯାହାକି ଆପଣମାନଙ୍କର ୱାରିଂ ଠିକ୍ ହେବ। ତ ଭାଇମାନେ ଦେଖନ୍ତୁ, ମୁଁ ଦୁଇଟି ଟପ୍ ଯାକ ଫିଟିଂ କରିନେଉଛି। ଭାଇମାନେ, ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ ବି କହିଦେଉଛି, ଆପଣମାନେ ଯେଉଁ ଟପ୍ର ୱେୟାର ଜଏଣ୍ଟ କରିବେ, ଆପଣମାନଙ୍କର ଯେଉଁ ସାଇଡ଼୍ରେ ଏଲ୍ ଲେଖାଯାଇଥିବ ସେଇଥିରେ ଆପଣମାନେ ୱେୟାରକୁ ଜଏଣ୍ଟ କରିବେ। ତ ୟା ପରେ ଆପଣମାନଙ୍କୁ ୱେୟାରକୁ ଆପଣଙ୍କ ହିସାବରେ ଏହାକୁ ଫୋଲ୍ଡ କରିନେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଇନଭର୍ଟର ଆଉଟପୁଟ୍ ସହିତ ଗୋଟେ ଟପ୍କୁ ଲଗାଇ ଦେଇଛି। ତ ଆପଣମାନେ ଭଲସେ ଲଗାଇବେ, ଯେପରି ଆପଣମାନଙ୍କର ଲୁଜ୍ ନ ରହିବା ଦରକାର। ତ ୟା ପରେ ଫ୍ରେଣ୍ଡସ୍, ନେକ୍ସଟ ଆମେ କ'ଣ କରିବେ? ଆଉଟପୁଟ୍ ୱେୟାର ଯେଉଁ ଇନଭର୍ଟର ୱେୟାର ପଏଣ୍ଟ ଥିଲା, ଆମେ ସେଥିରେ ନେକ୍ସଟ ଟପ୍କୁ ଆମେ ଲଗାଇଦେବା। ତ ଦେଖନ୍ତୁ, ଏଥିରେ ବୋର୍ଡ଼ର ଆଉ ଗୋଟେ ସାଇଡ଼୍ ସକେଟ୍ ରହିଛି ଫାଙ୍କା, ଯାହାକି ଆମର ଇନଭର୍ଟର ଇନପୁଟ୍ ପାଇଁ ଏହାର ରହିଛି। ତ ଭାଇମାନେ, ଆପଣମାନେ କ'ଣ କରିବେ? ଏ ଯେଉଁ କରେଣ୍ଟ ୱେୟାରକୁ ଆପଣମାନଙ୍କର ସକେଟ୍ର ଇନପୁଟ୍ ସହିତ ଆପଣମାନେ ଏହାକୁ କନେକ୍ସନ୍ କରିନେବେ। ତ ଏଇଠି ଭାଇମାନେ ପ୍ରାୟ ଭୁଲ କରନ୍ତି, ଇନପୁଟ୍ ଜାଗାରେ ଆଉଟପୁଟ୍, ଆଉଟପୁଟ୍ ଜାଗାରେ ଇନପୁଟ୍ ଲଗାଇ ଦିଅନ୍ତି, ଯାହାଫଳରେ ଆପଣମାନଙ୍କର ମେସିନ୍ ବି ପ୍ରୋବ୍ଲେମ୍ ହୁଏ। ଆପଣମାନେ ତାକୁ ବି ଆପଣମାନେ ଲକ୍ଷ୍ୟ କରିବା ଦରକାର। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା କରେଣ୍ଟ ଦେଇଦେଇଛି। ତ ୟା ପରେ ପାୱାର ସୁଇଚ୍ ଅନ୍ କରିକି ଦେଖିବା ଠିକ୍ ଆସୁଛି କି, କରେଣ୍ଟ ଆସୁଛି କି ନାହିଁ। ବର୍ତ୍ତମାନ ଅଫ୍ ରହିଛି, ଦେଖନ୍ତୁ ଲେଖା ବି ଦେଉଛି। ତ ବର୍ତ୍ତମାନ ମୁଁ ଏହାକୁ ଅନ୍ କଲି, ଦେଖନ୍ତୁ ଲାଇଟିଂ ଆସିଲା, ଅନ୍ ହେଲା। ତ ୟା ପରେ ଆମେ ଲୋଡ଼୍ ଦେଇକି ଦେଖିବା ଘରରେ ସବୁ ଲୋଡ଼୍ ଚାଲୁଛି କି ନାହିଁ। ତ ଦେଖନ୍ତୁ ଭାଇମାନେ, ଏଥିରେ ବି ବହୁତ ଗୁଡ଼ିଏ ଲେଖା ରହିଛି, ଯାହାକି ଆପଣମାନଙ୍କ ସୋଲାର ପ୍ୟାନେଲ୍ ସହିତ ରହିବ। ତ ଆପଣମାନେ ସବୁକିଛି ବି ସୋଲାର ବି କେତେ ଭୋଲ୍ଟ ଚାର୍ଜ ଆସୁଛି ବି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ଏହାକୁ MCB on କରିବି, ଅନ୍ କରିକି ଲୋଡ଼୍ ଦେଇକି ଦେଖିବି। ତ ଦେଖନ୍ତୁ, ମୁଁ ଏହାର ଇନଭର୍ଟର ସୁଇଚ୍ ବି ଅନ୍ କଲି, କରେଣ୍ଟ ଇନପୁଟ୍ ସୁଇଚ୍। ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ିକ ବହୁତ ଗୁଡ଼ିକ ଲେଖା ବି ରହିଛି, ଆପଣମାନେ ଜାଣିପାରିବେ ଏହାର ଆଉଟପୁଟ୍ କେତେ ଭୋଲ୍ଟ ରହୁଛି, କେତେ mAh battery load ରହୁଛି, ସବୁକିଛି ଡିସପ୍ଲେ ରହୁଛି ଏ ଇନଭର୍ଟରର। ତ ଭାଇମାନେ, ବର୍ତ୍ତମାନ ମୁଁ ଫିଟିଂ କରି କମ୍ପ୍ଲିଟ୍ କରିଦେଇଛି ବି, ଲୋଡ଼୍ ବି ଦେଇକି ଦେଖି ସାରିଛି। ତ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।